ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ 23 ଜଣ ପ୍ରବାସୀ ଓଡ଼ିଆ କୁଚିଣ୍ଡାରେ ପହଞ୍ଚିଛନ୍ତି। ସମସ୍ତଙ୍କୁ କୁଚିଣ୍ଡା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲଠାରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ପ୍ରବାସୀ ଫେରନ୍ତାଙ୍କ ପାଇଁ ରହିବା ଏବଂ ଖାଇବାର ବି ବନ୍ଦୋବସ୍ତ ହୋଇଛି। ପ୍ରବାସୀଙ୍କୁ ଛାଡ଼ି ବସ୍ ଯିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୋଧନ କରାଯାଇଛି।
ସେଥିରେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଙ୍ଗାଲି ବ୍ଲକର ଜଣେ ଅଛନ୍ତି, ଆମର କୁଚିଣ୍ଡା ବ୍ଲକର ଜଣେ ଅଛନ୍ତି, ଗୁରୁଣ୍ଡିଆର ଜଣେ ଅଛନ୍ତି ଏବଂ ବାମଡ଼ାର 16 ଅଛନ୍ତି, ଜମନକିରାର 3 ଜଣ ଅଛନ୍ତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଜଣେ ଲେବର ଅଛନ୍ତି। ଆମର EMRS school ପାଖରେ ଅଛନ୍ତି। ତାଙ୍କର ଖାଇବା ପିଇବା ପାଇଁ ଆମେମାନେ ବ୍ୟବସ୍ଥା କରିଦେଉଛୁ ଏବଂ ତାଙ୍କର ଅଫିସର୍ସମାନଙ୍କ ସହିତ ଆମେ କଣ୍ଟାକ୍ଟରେ କରିଛୁ।
ସକାଳୁ ସକାଳୁ ଗୁଜୁରାଟ ସୁରଟରୁ 23 ଜଣ ପ୍ରବାସୀ ଓଡ଼ିଆ କୁଚିଣ୍ଡା ଏକଲବ୍ୟ ବିଦ୍ୟାଳୟଠାରେ ପହଞ୍ଚିଛନ୍ତି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ତାଙ୍କର ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେମିତି ସେମାନେ ସୁବିଧାରେ ରହିପାରିବେ, ଖାଇବା ଖାଇପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ନିଜେ ପ୍ରଶାସନ ଆସିକରି ତାଙ୍କର ଦେଖୁଛନ୍ତି କେମିତି ରହିବେ, କେମିତି ଖାଇବେ, ସେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।